ତ welcome to my channel. ତ ରିସେଣ୍ଟଲି ଆମେ ନ୍ୟୁଜ୍ରେ ଗୋଟେ ବହୁତ ଲଜ୍ଜାଜନକ ଭିଡ଼ିଓ ମଣିପୁରର ଦେଖିଥିଲେ, ଯେଉଁଥିରେ କି ଦୁଇ ଜଣ ମହିଳାଙ୍କୁ ଏତେ ଅମାନୁଷିକ ଭାବରେ ବହୁତ ଅତ୍ୟାଚାର କରାହେଇଥିଲା ରାସ୍ତା ଉପରେ। କିନ୍ତୁ ବେଶୀ ଆଶ୍ଚର୍ଯ୍ୟଜନକ ଏ ଘଟଣା ଥିଲା ଯେ ସେଇ ଯୋଉ ଇନସିଡେଣ୍ଟଟା ଘଟିଥିଲା, ସେଟା ଏବେକାର ଇନସିଡେଣ୍ଟ ନଥିଲା। ଏଟା ପାଖାପାଖି 70-80 ଦିନର ତଳର ଗୋଟେ ଇନସିଡେଣ୍ଟ ଘଟିଥିଲା। ଆଉ ସେ ଇନସିଡେଣ୍ଟ ପରେ ପରେ ସେ ମହିଳା ଭିତରୁ ଜଣେ ତାଙ୍କର ଜଣେ ହଜବ୍ୟାଣ୍ଡ, ସିଏ ପୋଲିସରେ ଏଫଆଇଆର ମଧ୍ୟ ଦେଇଥିଲେ, କିନ୍ତୁ ତାଙ୍କ ଏଫଆଇଆର କୁ ଖାରଜ କରାଯାଇଥିଲା ଏବଂ ତାର ଯିଏ ଦୋଷୀ, ସିଏ ଏବେ ପର୍ଯ୍ୟନ୍ତ ଫ୍ରିରେ ବୁଲୁଥିଲା। କିନ୍ତୁ ଏବେ ନ୍ୟୁଜରେ ଭାଇରାଲ ହେବା ପରେ ସେ ଦୋଷୀକୁ ପୁଲିସ ପ୍ରେସରରୁ ଆରେଷ୍ଟ କରାଯାଇଛି। ତ ଏବେ ଆମକୁ ଜାଣିବାକୁ ପଡିବ ଯେ ମଣିପୁର ଏବେକାର ଘଟଣା ନୁହେଁ। ମଣିପୁର ଆଜିଠୁ ପାଖାପାଖି 3 ମାସ ତଳୁ ଏଇଭଳିଆ ହିଂସାକାଣ୍ଡ ଘଟି ଆସୁଛି। ଆଉ ଏବେ ପର୍ଯ୍ୟନ୍ତ ସେଠି ପାଖାପାଖି 160 ଲୋକରୁ ଉର୍ଦ୍ଧ୍ୱ ମରିସାରିଲେଣି ଏବଂ 60,000 ଲୋକ ତାଙ୍କ ଘରକୁ ହରେଇ ବସିଲେଣି। ଆଉ ଏଠି ଦିନକୁ ଦିନ ପରିସ୍ଥିତି ବହୁତ ଖରାପ ହବାକୁ ଲାଗିଛି। ଏଠି ଥରେ ଅମିତ ଶାହ 5 ଦିନର ଗସ୍ତରେ ବି ଆସିକି ଯାଇସାରିଲେଣି, କିନ୍ତୁ କୌଣସି ବି ରେଜଲ୍ଟ ମିଳିନି। ଆଉ ଏପର୍ଯ୍ୟନ୍ତ ବି ଆମର ପ୍ରାଇମ ମିନିଷ୍ଟରଙ୍କର ବି କୌଣସି ଅଫିସିଆଲ ଭିଜିଟ ମଣିପୁରରେ ହେଇନାହିଁ କିମ୍ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ ବି ଯେତେ ସବୁ ଆକ୍ସନ ନିଆଯାଉଛି, ସବୁଗୁଡା ଫେଲ ହଉଛି। ତ ଏବେ ଆମେ ଜାଣିବା ଯେ ଏତେ ସବୁ ଯୋଉ ବଡ ଘଟଣାଟି ମଣିପୁରରେ ଘଟୁଛି, ଆ ପଛର ବ୍ୟାକଗ୍ରାଉଣ୍ଡ କଣ, କୋଉଠୁ ଏଟା ଆରମ୍ଭ ହେଇଥିଲା ଆଉ ଆର ମୂଳ କାରଣ କଣ। ତ ମଣିପୁରର ଯୋଉ ବି ଘଟଣା ଘଟୁଛି ଏବେ, ସେଟା ଦୁଇ ଜଣ କମ୍ୟୁନିଟି ଭିତରେ ଘଟୁଛି। ଜଣେ ହେଲା କୁକି କମ୍ୟୁନିଟି ଆଉ ଜଣେ ହେଲେ ମେଇତେଇ କମ୍ୟୁନିଟି। ତ କୁକି କମ୍ୟୁନିଟି କୋଉମାନେ, ମେଇତେଇ କମ୍ୟୁନିଟି କୋଉମାନେ, ତାଙ୍କ ଭିତରେ ଏତେ ବଡ ଗଣ୍ଡଗୋଳ କଣ ପାଇଁ ଷ୍ଟାର୍ଟ ହେଇଛି, ଏ ସବୁ ବିଷୟରେ ଆମେ ପୁରା କ୍ଲିୟରଲି ଡିସ୍କସନ କରିବା ଏଇ ଭିଡିଓରେ ସିମ୍ପଲ ଲାଙ୍ଗୁଏଜରେ। ତ ମଣିପୁରର ଇନସିଡେଣ୍ଟ ବୁଝିବା ପୂର୍ବରୁ ଆମକୁ ମଣିପୁରର ତିନୋଟି ଜିନିଷ ବୁଝିବାକୁ ପଡିବ। ମଣିପୁରର ଜୋଗ୍ରାଫି ବୁଝିବାକୁ ପଡିବ, ମଣିପୁରର ପଲିଟି ବୁଝିବାକୁ ପଡିବ ଏବଂ ମଣିପୁରର ହିଷ୍ଟ୍ରିକୁ ବି ବୁଝିବାକୁ ପଡିବ। ଇଏ ହଉଛି ଆମ ମଣିପୁର ଷ୍ଟେଟ ରହିଛି। ଆଉ ଏ ମଣିପୁର ଷ୍ଟେଟରେ ଏତେ ବଡ ଏରିଆ ଯୋଉ ତମେ ଦେଖୁଛ, ଗ୍ରୀନ କଲରର ଯେତିକ ଏରିଆ ରହିଛି, ପ୍ୟାଚେସ୍ ରହିଛି, ସେଇଟା 90% ହିଲ୍ ଏରିଆ। ମାନେ ପାଖାପାଖି ମଣିପୁରର ପୁରା ଏରିଆର 90 ଭାଗ ଏରିଆ ହଉଛି ପାହାଡ ଏରିଆ। ଆଉ ଏ ପାହାଡ ଏରିଆରେ ଦୁଇ ଜଣ ଟ୍ରାଇବ ରୁହନ୍ତି। ଗୋଟେ ହଉଛି କୁକି ଟ୍ରାଇବ ରୁହନ୍ତି, ଗୋଟେ ହେଲା ନାଗା ଟ୍ରାଇବ ରୁହନ୍ତି। ଆଉ ସେମାନେ ବିଲଙ୍ଗ କରନ୍ତି ଖ୍ରୀଷ୍ଟିଆନ କମ୍ୟୁନିଟିକୁ। ତା ସହିତ ସେମାନେ ସେଡ୍ୟୁଲ ଟ୍ରାଇବର ମାନ୍ୟତା ବି ପାଇଛନ୍ତି। ତା ସହିତ ଏମାନଙ୍କ ଭିତରୁ 20% କୁକି ଟ୍ରାଇବ କେବଳ ଏଠି ରୁହନ୍ତି। ଯଦି ଆମେ ଦେଖିବା, ଏଇ ଯୋଉ ସେଣ୍ଟରରେ ଯୋଉ ପାର୍ଟ ରହିଛି ହ୍ୱାଇଟ କଲରର, ସେ ପାର୍ଟ ମାତ୍ର ମଣିପୁର ହୋଲ ଏରିଆର 10% ପ୍ଲେନ୍ ଏରିଆ। ପ୍ଲେନ୍ ଏରିଆ ମାନେ ସମତଳ ଏରିଆ, ଯୋଉଥିରେ କି 53% ମେଇତେଇ ପପୁଲେସନ ରହୁଛନ୍ତି, ଯୋଉମାନେ କି ଏସସି ଆଉ ଓବିସି କାଟାଗୋରୀକୁ ବିଲଙ୍ଗ କରୁଛନ୍ତି ଏବଂ ସେମାନେ ମ୍ୟାକ୍ସିମମ୍ ହିନ୍ଦୁ ଏବଂ ମୁସଲିମ କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି। ତାମାନେ ଇଏ ରହୁଛି ପ୍ରଥମ ଜୋଗ୍ରାଫିକାଲ ଡିଫରେନ୍ସ ଯେ 90% ଏରିଆ ଯୋଉ ହିଲ୍ ଏରିଆ ରହିଛି, ସେଠି କୁକି କମ୍ୟୁନିଟି ମାତ୍ର 20% ରହିଛି। ଆଉ ଯୋଉ 10% ଯୋଉ ପ୍ଲେନ୍ ଏରିଆ ରହିଛି, ସମତଳ ଭୂମି ରହିଛି, ସେଠି 53 ପପୁଲେସନ ରହୁଛନ୍ତି, ଯୋଉଗୁଡା କି ହେଲା ମେଇତେଇ ପପୁଲେସନ ସେଠି ରହୁଛନ୍ତି। ଆଉ ମେଜର ଡିଫରେନ୍ସ ହେଲା, ଏମାନେ ହେଲେ ଏସଟି କାଟାଗୋରୀର ଆଉ ଖ୍ରୀଷ୍ଟିଆନ, ଆଉ ଏମାନେ ହେଲେ ଏସସି ଏବଂ ଓବିସି କାଟାଗୋରୀ, ଯୋଉମାନେ କି ହିନ୍ଦୁ ମୁସଲିମ କମ୍ୟୁନିଟିକୁ ବିଲଙ୍ଗ କରନ୍ତି। ତ ଏବେ ଜୋଗ୍ରାଫି ଜାଣିବା ପରେ ଆମେ ଆଉ ଟିକେ ତା ଭିତରକୁ ପଶିବା ଯେ ତାର ଷ୍ଟେଟର ପଲିଟିକାଲ ଭ୍ୟୁ କଣ ରହିଛି। ଦେଖ, ଯେବେଠୁ ମଣିପୁର ଗୋଟେ ଷ୍ଟେଟର ମାନ୍ୟତା ପାଇଛି, ମଣିପୁର ଯେତେବେଳେ ଆମ ଦେଶରେ ମିଶିଥିଲା 1949 ମସିହାରେ, ସେତେବେଳେ ସେ ଗୋଟେ ୟୁନିୟନ ଟେରିଟୋରି ହେଇକି ମିଶିଥିଲା। କିନ୍ତୁ ତାପରେ ପରେ ମଣିପୁର ଷ୍ଟେଟର ମାନ୍ୟତା ଦିଆହେଲା 1972 ମସିହାରେ। ତ ଦେଖିପାରୁଥିବ, 1972 ମସିହାରେ ମାନ୍ୟତା ପାଇବା ପରେ ଏଠି ଷ୍ଟେଟ ଆସେମ୍ବଲି ମାତ୍ର 60ଟା ସିଟ୍ ମଣିପୁରକୁ ଦିଆଗଲା, ମାନେ 60 ଜଣ ଏମଏଲଏ ସିଟ୍ ଦିଆଗଲା ମଣିପୁରକୁ। ତ ଦେଖ, ଏଇ ଯୋଉ ମ୍ୟାପ୍ ତମକୁ ମୁଁ ଦେଖଉଛି, ଏଇଠି ବହୁତ ଇଣ୍ଟରେଷ୍ଟିଂ ଜିନିଷ ତମେ ଦେଖିବାକୁ ପାଇବ। କଣ ନା, ଆମେ ଜାଣିଛନ୍ତି ଯେତେବେଳେ ବି କୌଣସି ଷ୍ଟେଟକୁ ଆସେମ୍ବଲି ଦିଆଯାଏ ଅର ଏମଏଲଏ ସିଟ୍ ଦିଆଯାଏ, କନଷ୍ଟିଚୁଏନ୍ସି ଦିଆଯାଏ, ସେ କେସରେ ଆମର ଏରିଆ ମ୍ୟାଟର କରେ ନା, ସେ କେସରେ ମ୍ୟାଟର କରେ ପପୁଲେସନ। ତ ସେଥିଲାଗି ଯେହେତୁ ଏତେ ବଡ ଏରିଆ ଯୋଉ ପୂର୍ବରୁ ଆମେ ଦେଖିଲେ ଯେ ହିଲ୍ ଏରିଆ, ଯୋଉଥିରେ କି ପପୁଲେସନ ମାତ୍ର 43% ଅଛନ୍ତି, ତ ସେଥିଲାଗି ଏଇ ଯୋଉ ଏରିଆକୁ, 90% ଏରିଆକୁ ମାତ୍ର 20ଟା ସିଟ୍ ଦିଆଗଲା କନଷ୍ଟିଚୁଏନ୍ସିର। ଆଉ ଯୋଉ ସେଣ୍ଟରରେ ଯୋଉ ଏରିଆ ତମେ ଦେଖୁଥିଲ, ଯୋଉଥିରେ କି ମେଇତେଇ କମ୍ୟୁନିଟି ମ୍ୟାକ୍ସିମମ୍ ଅଛନ୍ତି, ସେଠି 40ଟା ସିଟ୍ ଦିଆଗଲା। ତ ଦେଖ, ଟ୍ରାଇବାଲ ଏରିଆ ଯୋଉ ରହିଲା, ଯୋଉଥିରେ କି କୁକି ଆଉ ନାଗା ମାନେ ରହିଲେ, ସେମାନେ ମାତ୍ର 20ଟା ସିଟ୍ ପାଇଲେ ଆସେମ୍ବଲିର। ଆଉ ଯୋଉ ପ୍ଲେନ୍ ଏରିଆ, ଯୋଉଥିରେ କି ମେଇତେଇ କମ୍ୟୁନିଟି ରହିଲେ, ସେମାନେ 40ଟା ସିଟ୍ ପାଇଲେ 60ଟାରୁ। ତ ଅବଭିୟସଲି ଏଇଠି ଆମେ ଗୋଟେ ଜିନିଷ କ୍ଲିୟର ହେଇଗଲେ ଯେ ଯେବେ ବି ଇଲେକ୍ସନ ହବ, ଯୋଉ ପ୍ଲେନ୍ ଏରିଆରେ ଯୋଉ ମେଇତେଇ କମ୍ୟୁନିଟି, ସେମାନେ ଷ୍ଟାଣ୍ଡ କରିବେ ଆଉ ସବୁବେଳେ ମେଜରିଟି ନେବେ, ତା ସହିତ ସେ ସବୁବେଳେ ସରକାର ବି ଗଢିବେ। ତ ସେଥିଲାଗି ଏବେ ଯିଏ ସେଠିକାର ସିଏମ୍ ଅଛନ୍ତି ଏନ୍ ବୀରେନ ସିଂ, ସେ ହେଲେ ବିଜେପି ଗଭର୍ଣ୍ଣମେଣ୍ଟର ସିଏମ୍ ଏବଂ ସିଏ ବି ନିଜେ ବି ବିଲଙ୍ଗ କରୁଛନ୍ତି ମେଇତେଇ କମ୍ୟୁନିଟିରୁ।
ତ ଏଇଟା ହେଲା କଣ ନା ପଲିଟିକାଲ ଡିଫରେନ୍ସ। ପୂର୍ବଟା ଆମେ ଦେଖିଲେ ଜିଓଗ୍ରାଫିକାଲ ଡିଫରେନ୍ସ, ଏଇଟା ହେଲା ପଲିଟିକାଲ ଡିଫରେନ୍ସ। ତ ଦେଖ, ଏମିତି ଦେଖିବାକୁ ଗଲେ ବହୁତ ଆଗରୁ ମେଇତେଇ କମ୍ୟୁନିଟି ଆଉ କୁକି କମ୍ୟୁନିଟି, ନାଗା କମ୍ୟୁନିଟିଙ୍କ ଭିତରେ ମାନେ କମ୍ୟୁନିଟି ୱାଇଜ ତାଙ୍କର ଡିସ୍ପ୍ୟୁଟ ଦେଖିବାକୁ ମିଳୁଛି। କିନ୍ତୁ ଏତେ ବଡ ଯୋଉ ଘଟଣାଟା ଆରମ୍ଭ ହେଲା, ସେଟାର ରୁଟ୍ କଜ ଏଇ ଇନସିଡେଣ୍ଟରୁ ଜଣା ପଡିବ ଯେ 2012 ମସିହାରେ ଏସଟି ଷ୍ଟାଟସ ପାଇବା ଲାଗି ସେଡ୍ୟୁଲ ଟ୍ରାଇବ ଡିମାଣ୍ଡ କମିଟି ମଣିପୁର ହାଇକୋର୍ଟରେ ଆବେଦନ କଲା, ଯିଏକି ମେଇତି କମ୍ୟୁନିଟିର ଗୋଟେ ଗ୍ରୁପ। ତା ମାନେ 2012 ମସିହାରେ ମେଇତି କମ୍ୟୁନିଟି ଅଫିସିଆଲି ସିଏ ନିଜେ ଏସଟି ଷ୍ଟାଟସ ପାଇବା ଲାଗି, ସେଡ୍ୟୁଲ ଟ୍ରାଇବର ଷ୍ଟାଟସ ପାଇବା ଲାଗି ଯାଇକି ହାଇକୋର୍ଟରେ ଡିମାଣ୍ଡ କରିଥିଲେ। ଆଉ ଏଇ କଥାକୁ ପୁରାପୁରି ବିରୋଧ କରୁଥିଲେ ଆମର କୁକି କମ୍ୟୁନିଟି ବାଲା, ଯିଏକି ଅଲରେଡି ଏସଟି କମ୍ୟୁନିଟି ଥିଲେ। କାହିଁକି ନା ପ୍ରଥମ କଥା, ଯୋଉମାନେ କୁକି କମ୍ୟୁନିଟିକୁ ବିଲଙ୍ଗ କରୁଥିଲେ ସେମାନେ ଏସଟି କାଟାଗୋରୀରେ ଥିଲେ ଏବଂ ଏସଟି କାଟାଗୋରୀର କିଛିଟା ସ୍ପେସିଆଲ ବେନିଫିଟ ତାଙ୍କୁ ମିଳୁଥିଲା, ଯେମିତିକି ସେମାନେ ଜଙ୍ଗଲ ଜମିରେ ରହିପାରିବେ, ଜଙ୍ଗଲ ଜମିକୁ କିଣି ମଧ୍ୟ ପାରିବେ, ତା ସହିତ ସେ ଯେକୌଣସି ଷ୍ଟେଟର ଯେକୌଣସି ଜମିରେ ସେମାନେ କିଣିକି ଘର ମଧ୍ୟ କରିପାରିବେ। ତା ସହିତ ବହୁତ ସାରା ଅନ୍ୟ ରିଜର୍ଭେସନ ବି ତାଙ୍କୁ ମିଳୁଥିଲା। କିନ୍ତୁ ମେଇତେଇ କମ୍ୟୁନିଟି ଯେହେତୁ ସେମାନେ ଏସଟି ନଥିଲେ, ତାଙ୍କୁ ଜଙ୍ଗଲ ଜମିରେ ଜମି କିଣିବା ଏବଂ ସେଠି ନିଜେ ଘର ବନେଇକି ରହିବାର ପରମିଶନ ମିଳୁନଥିଲା। ତ ସେଥିଲାଗି ସେମାନେ କଣ କଲେ ନା ଡିମାଣ୍ଡ କଲେ ଯେ ଆମକୁ ବି ଏସଟି ଷ୍ଟାଟସ ଦିଆଯାଉ। ତ ଏଇଟା ହେଇଥିଲା ମେନ୍ କଜ, ଯୋଉଟା 2012ରୁ ଷ୍ଟାର୍ଟ ହେଇଥିଲା ଆଉ ଧୀରେ ଧୀରେ କନଫ୍ଲିକ୍ଟ ଆରମ୍ଭ ହଉଥିଲା। ତାହେଲେ ଏବେ ଯଦି ଆମେ ଦେଖିବା, ମେଇତେଇ କୁକି ମାନଙ୍କର ପଏଣ୍ଟ ଅଫ ଭ୍ୟୁ କଣ ଥିଲା, କଣ ପାଇଁ ସେମାନେ ଏଇ ଯୋଉ ଡିସିସନକୁ ବିରୋଧ କରୁଥିଲେ ଯେ ମେଇତେଇ କମ୍ୟୁନିଟିକୁ ଏସଟି ଷ୍ଟାଟସ ନ ମିଳୁ? ତାର ମେଜର ରିଜନ ହେଲା, ମେଇତେ ସେମାନେ କହିବା ହିସାବରେ, କୁକି କମ୍ୟୁନିଟି କହିବା ହିସାବରେ, ଯେହେତୁ ତମ ପାଖରେ ସବୁବେଳେ ମେଜରିଟି ରହୁଛି, ତ ଏନି ଟାଇମ ସରକାର ତମେ ହିଁ ଗଢୁଛ, ତ ସବୁବେଳେ ତମେ ରୁଲିଂ ଗଭର୍ଣ୍ଣମେଣ୍ଟରେ ରହିଲ, ତ ସେଥିଲାଗି ତମର ଏସଟି ଷ୍ଟାଟସ ପାଇବା କିଛି ଜରୁରତ ନୁହେଁ। ତା ସହିତ ତମକୁ ଅଲରେଡି ଏସସି ଆଉ ଓବିସି ର ଷ୍ଟାଟସ ବି ଦିଆଯାଇଛି। ତା ସହିତ ତମେ ଯଦି ପାଇଯାଉଛ ଏସଟି ଷ୍ଟାଟସ, ତାହେଲେ ତମେ କଣ କରିବ ନା ଆମ ଏରିଆକୁ ଆସିବ, ଆମ ଏରିଆରେ ତମେ ଜମି କିଣିକି ରହିବ ଏବଂ ଆମକୁ ଆମ ନିଜ ଯୋଉଟା ଆମ ପୂର୍ବ ପିଢିର ଯୋଉଟା ଆମର ହୋମ ଲ୍ୟାଣ୍ଡରୁ ଆମକୁ ତମେ ବାହାର କରିଦବ। ତା ସହିତ ଯଦି ମେଇତେଇ କମ୍ୟୁନିଟି ପାଇଯାଉଛନ୍ତି ଏସଟି ଷ୍ଟାଟସ, ତାହେଲେ ଯୋଉ ଷ୍ଟୁଡେଣ୍ଟ ମାନେ ରହିଛନ୍ତି ଆମର କୁକି କମ୍ୟୁନିଟିର, ତାଙ୍କର କମ୍ପିଟିସନ ବଢିଯିବ। ତ ସେମାନଙ୍କ କଥା ସିମ୍ପଲ ଥିଲା, ଆମେ ହେଲୁ ଏସଟି କାଟାଗୋରୀର, ନାଗା ମାନେ ହେଲେ ଏସଟି କାଟାଗୋରୀର, ଯଦି ତମେ ବି ଏସଟି ହେଇଯାଉଛ ତାହେଲେ ଆମେ ସ୍ପେସିଆଲ ଷ୍ଟାଟସ କଣ ପାଇଲୁ? ଆମେ ସମସ୍ତେ ଏସଟି ହେଇଗଲେ ତାହେଲେ କମ୍ପିଟିସନ ଅଲରେଡି ବଢିଗଲା। ଦେଖ, ମେଇତେଇ କମ୍ୟୁନିଟି କଣ ପାଇଁ ବିରୋଧ କରୁଛି କୁକି ମାନଙ୍କୁ ଆଉ ସିଏ କଣ ପାଇଁ ନିଜେ ଡିମାଣ୍ଡ କରୁଛି ଗୋଟେ ଏସଟି ର ଷ୍ଟାଟସ? ପ୍ରଥମ ଜିନିଷ ହେଲା, ମେଇତେଇ କମ୍ୟୁନିଟି କହିବା ହିସାବରେ ଯୋଉମାନେ କୁକି କମ୍ୟୁନିଟି ରହିଲେ, ଗତ କିଛି ବର୍ଷ ହବ ତାଙ୍କ ପପୁଲେସନ ବହୁତ ମାତ୍ରାରେ ବଢି ଚାଲିଛି ଆଉ ଏଟା କୌଣସି ନ୍ୟାଚୁରାଲ ୱେରେ ହଉନି। ତ ମେଇତେଇ କମ୍ୟୁନିଟି ଆଲିଗେସନ ହିସାବରେ ଗତ କିଛି ବର୍ଷ ହବ ମ୍ୟାନମାରରୁ ଆଉ ବାଂଲାଦେଶରୁ ଇଲିଗାଲ ରେଫ୍ୟୁଜି ମାନେ ପଶୁଛନ୍ତି, ତା ଭିତରେ ଇମିଗ୍ରାଣ୍ଟସ ମାନେ ପଶୁଛନ୍ତି ଏବଂ ସେଠି ଯାଇକି ଜଙ୍ଗଲକୁ ନଷ୍ଟ କରିକି ସେଠି ଡ୍ରଗ୍ସ ପ୍ଲାଣ୍ଟେସନ ଅର ଯୋଉ ପପି ପ୍ଲାଣ୍ଟେସନ ସେଠି କରୁଛନ୍ତି, ଯୋଉଥିରେ କି ଡ୍ରଗ୍ସ ବନୁଛି। ଆଉ ସେ ବିଜନେସର ଲୋଭରେ ସେଠି ବହୁତ ସାରା ଦେଶ ବାହାରୁ ଲୋକମାନେ ପଶୁଛନ୍ତି ଏବଂ ସେଠି ନିଜେ ଘର କରିକି ରହି ଚାଲୁଛନ୍ତି। ଆଉ କିଛି ବର୍ଷ ପରେ ତାଙ୍କୁ ଡର ଲାଗୁଛି ଯେ ତାଙ୍କର ଯୋଉ ନିଜର କମ୍ୟୁନିଟି ସିଏ ମାଇନରିଟିକୁ ପଳେଇ ଆସିବ, କାହିଁକିନା ଏବେ ତାଙ୍କ କମ୍ୟୁନିଟି ଅଛି 53%, ଆଗରୁ ତାଙ୍କର କମ୍ୟୁନିଟି ଥିଲା 65%। ତ ଧୀରେ ଧୀରେ କିଛି ବର୍ଷ ପରେ ସେମାନେ ମାଇନରିଟିକୁ ପଳେଇ ଆସିବେ, ତ ଏଇ ଡରଟା ତାଙ୍କର ରହୁଛି। ସେଥିଲାଗି ସେମାନେ କହିବା ହିସାବରେ ଯେ ଆମକୁ ଯଦି ଏସଟି ଷ୍ଟାଟସ ମିଳିଯାଏ, ତାହେଲେ ଆମେ କଣ କରିବୁ, ସେ ଜଙ୍ଗଲ ଏରିଆରେ ଆମେ ବି ଯାଇପାରିବୁ, ଆମେ ବି ରହିପାରିବୁ, ଆମ ଲ୍ୟାଣ୍ଡକୁ ଆମେ ନିଜେ ପ୍ରୋଟେକ୍ଟ କରିପାରିବୁ। ତାହେଲେ ଏଇ ଦିଟା ଷ୍ଟାଣ୍ଡ ପଏଣ୍ଟ ଥିଲା, କଣ ପାଇଁ ଗୋଟେ କୁକି କମ୍ୟୁନିଟି ବିରୋଧ କରୁଛି ଆଉ କଣ ପାଇଁ ଗୋଟେ ମେଇତି କମ୍ୟୁନିଟି ବି ବିରୋଧ କରୁଛି। ଏବେ କ୍ୱେଶ୍ଚିନ୍ ଆସୁଛି, 2012 ମସିହାରୁ ତ ଏତେ ସବୁ ଜିନିଷ ଚାଲିଛି, କିନ୍ତୁ ହଠାତ୍ ଏମିତି କଣ ହେଲା ଯୋଉଟା କି ଏତେ ବଡ ଭାୟୋଲେନ୍ସ ମଣିପୁରରେ କ୍ରିଏଟ ହେଇଗଲା? ତ ସେଟା ଗୋଟେ ସିରିଜ ତିନିଟା ଇଭେଣ୍ଟ, ଯୋଉଟା କି ବହୁତ ବଡ ବଡ ଇଭେଣ୍ଟ ଘଟିଲା, ଯୋଉଥିରେ କି ଏତେ ବଡ ଇନସିଡେଣ୍ଟ ଘଟିଗଲା। ପ୍ରଥମ ଇଭେଣ୍ଟ, ଇନସିଡେଣ୍ଟ 1, ଫେବୃଆରୀ ମାସ 2023ରେ ବିଜେପି ଲେଡ୍ ଯୋଉ ସିଏମ ଥିଲେ ଆମ ବୀରେନ ସିଂ, କଣ ଥିଲେ ନା ସେଭ୍ ଫରେଷ୍ଟର ଗୋଟେ କ୍ୟାମ୍ପେନ୍ ଲଞ୍ଚ କଲେ, ଯୋଉଥିରେ କି ସେମାନେ କଣ କଲେ, ଯୋଉମାନେ ଇଲିଗାଲ ଇମିଗ୍ରାଣ୍ଟ ସେଠି କିଛି ରହୁଥିଲେ ଆଉ ଯୋଉମାନେ ଡ୍ରଗ୍ସ ବେପାର ସେଠି କରୁଥିଲେ, ସେମାନଙ୍କୁ ଯାଇକି ତାଙ୍କ ଘର ଦ୍ୱାରକୁ ତାଙ୍କୁ ତଡି ଦିଆଗଲା ୱିଦାଉଟ୍ ଏନି ନୋଟିସରେ। ତ ସେଥିଲାଗି ସେଠିକାର ଯୋଉ କୁକି କମ୍ୟୁନିଟିର ଲୋକ ଥିଲେ, ସେମାନେ ପ୍ରଥମେ ଷ୍ଟ୍ରାଇକ୍ କଲେ ଯେ ଆମକୁ କଣ ପାଇଁ ୱିଦାଉଟ୍ ନୋଟିସରେ ତଡା ଯାଉଛି, ୱିଦାଉଟ୍ ଏନି ଇନଫର୍ମେସନ ଅର ବିନା ମାନେ ଇନଭେଷ୍ଟିଗେସନରେ ଆମକୁ କଣ ପାଇଁ ହଠାତ୍ ଆସିକି ଗଭର୍ଣ୍ଣମେଣ୍ଟ ଆମ ଏରିଆରୁ ବାହାର କରିଦଉଛି। ଇଏ ଗଲା ପ୍ରଥମ ଇନସିଡେଣ୍ଟ। ତାପରେ ଇନସିଡେଣ୍ଟ 2 କଣ ହେଲା ନା ଠିକ ଫେବୃଆରୀ ମାସ ପରେ ପରେ ଯେତେବେଳେ 11 ଏପ୍ରିଲରେ ଗଭର୍ଣ୍ଣମେଣ୍ଟ କଣ କଲା, ତିନିଟା ଚର୍ଚ୍ଚକୁ, ତ ଚର୍ଚ୍ଚ ଅବଭିୟସଲି ଯେହେତୁ ଖ୍ରୀଷ୍ଟିଆନ କମ୍ୟୁନିଟି, ସେମାନେ କୁକି କମ୍ୟୁନିଟିର ଥିବେ। ଗଭର୍ଣ୍ଣମେଣ୍ଟ କହିବା ହିସାବରେ ସେମାନେ ଅନଅଥରାଇଜଲି ତିଆରି କରିଛନ୍ତି ଏଭଳିଆ ଚର୍ଚ୍ଚକୁ, ତ ସେମାନେ ତାକୁ ଭାଙ୍ଗିଦେଲେ। ତ ଏଟା ବି ଗୋଟେ ତାଙ୍କ ମନରେ ଭୟ ସୃଷ୍ଟି କଲା ଯେ ସରକାର କେବଳ କୁକି କମ୍ୟୁନିଟିକି ହିଁ ଟାର୍ଗେଟ କରୁଛି। ଯୋଉ ଫାଇନାଲ ଇନସିଡେଣ୍ଟ ଆମର ଘଟିଲା 20 ଏପ୍ରିଲରେ, ଯୋଉଟା କି ମଣିପୁର High Court direct state to consider inclusion of Meitei community in scheduled tribe list। ତ ଯୋଉଟା 2000 ମାସ 2012ରୁ ଯୋଉ କେସଟା ପେଣ୍ଡିଂ ରହିଥିଲା, ତ ସେଇ କେସ୍ ଉପରେ ମଣିପୁର ହାଇକୋର୍ଟ ଗୋଟେ ଶୁଣାଣି କରିଥିଲା। ଏଇଠୁ ମଣିପୁର ହାଇକୋର୍ଟ କହିଥିଲା ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରସ୍ତାବ ଦଉ ମିନିଷ୍ଟ୍ରି ଅଫ ଟ୍ରାଇବାଲ ଆଫେୟାରକୁ, ଯୋଉଥିରେ କି ସେମାନେ ଆସିକି ଇନଭେଷ୍ଟିଗେସନ କରନ୍ତୁ ଆଉ ମେଇତେଇ କମ୍ୟୁନିଟିକୁ ସେଡ୍ୟୁଲ ଟ୍ରାଇବରେ ଇନକ୍ଲୁଡ କରିବେ କି କରିବେନି, ତାର ଗୋଟେ ଡିସିସନ ନିଆଯାଉ। ଏଇ ଘଟଣାଟା ବହୁତ ବଡ ଇସ୍ୟୁ କ୍ରିଏଟ କରିଥିଲା ଆମର କୁକି କମ୍ୟୁନିଟିଙ୍କ ବିଷୟରେ। ତ କୁକି କମ୍ୟୁନିଟି ଯୋଉ ଏତେ ସାରା ଘଟଣା, ପାଖାପାଖି ଫେବୃଆରୀରେ ଗୋଟେ ଘଟଣା ଘଟିଲା, 11 ଏପ୍ରିଲରେ ଗୋଟେ ଘଟଣା ଘଟିଲା, ଏବେ 20 ଏପ୍ରିଲରେ ଗୋଟେ ଘଟଣା ଘଟିଲା। ତ ଏତେ ସାରା ଯୋଉ ଘଟଣା ଏକାଥରେ ବହୁତ କମ ପିରିୟଡରେ ଘଟିଲା, ତ କୁକି କମ୍ୟୁନିଟି ବାଲା ବହୁତ ଡରିଗଲେ ଆଉ ସେମାନେ ଏ କଥାରେ ସିଓର ହେଇଗଲେ ଯେ ତାଙ୍କ ଭାବିବା ହିସାବରେ ଯେହେତୁ ଆମେ ହେଲୁ ଖ୍ରୀଷ୍ଟିଆନ ଆଉ ଯିଏ ଚିଫ ମିନିଷ୍ଟର ଯିଏ ରହିଛନ୍ତି ଅର ଗଭର୍ଣ୍ଣମେଣ୍ଟ ଯିଏ ରହିଛି ସେ ହେଲା ବିଜେପି ଗଭର୍ଣ୍ଣମେଣ୍ଟ, ତ ସେଥିଲାଗି ସେମାନେ ଆମ ଉପରେ ଜାଣି ଶୁଣିକି ଏଇଭଳି ପଦକ୍ଷେପ ନେଉଛନ୍ତି। ତ ସେଥିଲାଗି 3 ମେରେ ଆମର ଟ୍ରାଇବାଲ ଷ୍ଟୁଡେଣ୍ଟ ଗ୍ରୁପ ମାନେ ଷ୍ଟାର୍ଟ କରିଥିଲେ, ଗୋଟେ ବହୁତ ବଡ ମାର୍ଚ୍ଚ ଷ୍ଟାର୍ଟ କରିଥିଲେ, ଟ୍ରାଇବାଲ ସଲିଡାରିଟି ମାର୍ଚ୍ଚ ଷ୍ଟାର୍ଟ କରିଥିଲେ, ଯୋଉଥିରେ କି 60,000 ଷ୍ଟୁଡେଣ୍ଟ ମାନେ ଭାଗ ନେଇଥିଲେ ଟ୍ରାଇବାଲ କମ୍ୟୁନିଟିରୁ। ଆଉ ସେମାନେ ମେଇତି କମ୍ୟୁନିଟିର ଏସଟି ଷ୍ଟାଟସ ପାଇବାକୁ ସେମାନେ ବିରୋଧ କରୁଥିଲେ। ଏଇ ଘଟଣାଟି ଅଫିସିଆଲି ଆନାଉନ୍ସମେଣ୍ଟ ହେଇଯାଇଥିଲା ଯେ ମଣିପୁରରେ ହିଂସା ଆରମ୍ଭ ହବାର। ଆଉ 3 ମେରୁ ହିଁ ହିଂସା ଆରମ୍ଭ ହେଇଯାଇଥିଲା। ଯୋଉ କୁକି କମ୍ୟୁନିଟି ମାନେ ଏଠି ଷ୍ଟ୍ରାଇକ୍ କରୁଥିଲେ, ଆଙ୍କ ଘରକୁ ମେଇତି କମ୍ୟୁନିଟି ଜଳେଇବା ଷ୍ଟାର୍ଟ କରିଦେଇଥିଲେ ରିପୋର୍ଟ ହିସାବରେ। ଏବଂ ଆ ପରେ ପରେ ଉଭୟ ଉଭୟଙ୍କୁ ଏଇଭଳି ପରିସ୍ଥିତିରେ ପକେଇ ଆସିଲେ। ଏମାନେ ତାଙ୍କ ଘର ଜାଳିବାକୁ ଲାଗିଲେ, ସେମାନେ ଆଙ୍କ ଘର ବି ଜାଳିବାକୁ ଲାଗିଲେ। ଆଉ ତାପରେ ପରେ ଏତେ ସବୁ ବଡ ବଡ ଇନସିଡେଣ୍ଟ ଗତ 3 ମାସ ହେଲା ଘଟି ଆସିଛି।